ସେଦିନ କଣ କହୁଥିଲୁ?
କିଛି କହିନି, ମୁଁ କିଛି କହିନି।
ତୁ କାହା ସାଙ୍ଗରେ ଅଛି ବୋଲି ପଚାରିଥିଲୁ ନା?
ସରି ସରି, ଆଉ ପଚାରିବିନି।
ନା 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 ନା, ସେଦିନ ତୁ କହିଥିଲୁ, ମୁଁ ଶୁଣିଥିଲି। ଆଜି ମୁଁ କହିବି।
ମୁଁ ଶୁଣିବି।
ମୁଁ
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଆମ ସମାଜରେ ଏମିତି ଦୁର୍ନୀତି ଚାଲିଛି, ଯାହା ପାଇଁ ଜନ୍ମ ନେଇଥାନ୍ତି ପ୍ରଭୁ ଜଗନ୍ନାଥ ମାନବ ରୂପରେ। ସତରେ ଫ୍ରେଣ୍ଡସ୍, ଯିଏ ଯେତେ ପାପ କରିବ ଆଉ ଯେତେ ଦୁର୍ନୀତି କରିବ, ଯେତେ ଅତ୍ୟାଚାର କରିବ, ତାର ଶେଷ ମରଣ। ଏ କଥା ହିଁ ସତ। ଆଜି ଏ ଯାତ୍ରା ସିନ୍ରେ ଆପଣମାନଙ୍କୁ ମୁଁ ଦେଖେଇବି, ଯିଏ ଦୁର୍ନୀତି କରେ ସେ ଦଣ୍ଡ କ'ଣ ପାଏ। ଅବଭିୟସଲି ଆପଣମାନେ ଜାଣିଥିବେ, ଯାତ୍ରାରେ ଖଳନାୟକ ଯିଏ, ସେ ଦୁର୍ନୀତି କରେ, ଅତ୍ୟାଚାର କରେ, ଶେଷରେ ତାର ମରଣ ହୁଏ। ଆପଣମାନେ ଏ ଯାତ୍ରା ସିନ୍ଟି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ଆଉ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣେଇବେ।
ସେଦିନ କଣ କହୁଥିଲୁ?
କିଛି କହିନି, ମୁଁ କିଛି କହିନି।
ତୁ କାହା ସାଙ୍ଗରେ ଅଛି ବୋଲି ପଚାରିଥିଲୁ ନା?
ସରି ସରି, ଆଉ ପଚାରିବିନି।
ନା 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 ନା, ସେଦିନ ତୁ କହିଥିଲୁ, ମୁଁ ଶୁଣିଥିଲି। ଆଜି ମୁଁ କହିବି।
ମୁଁ ଶୁଣିବି।
ମୁଁ ତୋରି ସାଙ୍ଗରେ ଅଛି।
Please ambulance, help me. ଦେଲା ମୋ ଲାଇଫଟାକୁ ମାଟି କରିଲ ବୋଉ। ଏ, କି ସଟ ମାଇଲା ବେ! ମାରିଦବୁ ନା କଣ? ଏ ଶୁଣ, ମୋ ଏ जीजाजी नमस्ते। ପୁରା ଠିକ ଟାଇମରେ ପଶି ଯାଇଛନ୍ତି ଆଉ। जीजाजी, वो जो लड़की है ना, वो बैठा है, वो मुझे मारने के लिए धमक दे रहा है, इसको मारो।
ମୋ ସାନ ଭାଇକି ତୁ ଯେମିତି କଲବଲ କରି ମାରିଛୁ, ତତେ ମୁଁ ସେମିତି ମାରିବି।
ମୁଁ ମାରିନି ଜିଜାଜି। ଗଲା।
କାଇଁ ଶୋଇଛୁ କାହିଁ? ଲାଷ୍ଟ ଲାଷ୍ଟ ସିନ୍, ପଳେଇବୁ ଘରକୁ।
ଦାନ୍ତଟା ଭାଙ୍ଗିଗଲା। ଗୋଟେ ଆଶା କରିଥିଲି କାଲି ବୁଧବାର ମଟନ ଫଟନ ଖାଇବି, ଆଉ ହବନି। ଆଉ ଆରେ ଡେଣ୍ଟିଷ୍ଟ ବେଚାରୀ ଲୋକ ମାରିକି ଦାନ୍ତଟା ଭାଙ୍ଗିଦେଲ ତମେ। ଡବଲ ହତ୍ୟା। ମୁଁ ଜାଣିଛି ବା ତମେ ଦି ଜଣ ଯାକ
ସବୁବେଳେ କଣ କହୁ, ତୁ ତିନିଟା ଜିନିଷକୁ ଭଲ ପାଉନାହିଁ। ସେ ତିନିଟା ଜିନିଷ କଣ ପାଇଁ?
କହୁଛି କହୁଛି, ଚିକେନ ପକୋଡ଼ା, ଅଣ୍ଡା ପ୍ଲେଟ।
ଫାଇନାଲି ଆପଣମାନେ ତ ଏଇ ଯାତ୍ରା ସିନ୍ଟି ଦେଖିଲେ, କ'ଣ ବୁଝିଲେ ଆଉ କ'ଣ ଦେଖିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇ ସିନ୍ଟିରେ ଖଳନାୟକ ଯିଏ ବହୁତ ଦୁର୍ନୀତି କରିଥିଲେ, ସେଥିପାଇଁ କଲବଲ କରି ଭାଇ ଭଉଣୀ ଦୁଇ ଜଣ ତାକୁ ଯେଉଁଟା କୁହାଯାଏ ପ୍ଲାନିଂ କରି ମର୍ଡ଼ର, ଭିଲିଆନ ସହିତ ରୋମାନ୍ସ କରିବା, ତାପରେ ବନ୍ଧୁକ ଦେଖେଇ ତାକୁ ମାରିବା, ଗୋଡ଼ ଘଷେଇବା, କଲବଲ କରିବା, ୟାଠାରୁ ଲଜ୍ଜାଜନକ କଥା ଆଉ କ'ଣ? ଏତେ ଭୋଗିବାର କାରଣ କ'ଣ? କାହିଁକି ନା ତାର ପାପ ଥିଲା, ଅନେକ ପାପ କରିଛି। ପାପ କରେ ଶେଷରେ ତାର ମରଣ ଥାଏ। ବର୍ତ୍ତମାନ ସମାଜରେ ଏମିତି ହିଁ ଚାଲିଛି। ଏ ଯାତ୍ରା ସିନ୍ ମାଧ୍ୟମରେ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓଟି ଦେଖେଇଲି। ମୋତେ ତ ବହୁତ ଶିଖିଲି ମୁଁ କିଛି, ଆପଣମାନେ ବି ଭଲ ଲାଗୁ ଆପଣମାନଙ୍କୁ, ଆପଣମାନେ ବି କିଛି ଶିଖନ୍ତୁ ପାପ କଲେ କ'ଣ ଘଟେ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲ ରଖନ୍ତୁ, ଏତିକି କହି ଭିଡ଼ିଓରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।